Hello dear students, welcome to E School Online. ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ। ଚିଲିକାରେସାୟନ୍ତନ ଏଇ ପଦ୍ୟଟିର ସବୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ସଂସ୍କୃତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। ମୀନଜୀବୀମାନଙ୍କର କେଉଁ ଭଳିଆ ଭାବାବେଗ ରହୁଥିଲା ଯାତ୍ରା କାଳରେ, ସେ ବିଷୟରେ ଆମେ ବର୍ଣ୍ଣନା କରିବା। ଯୋଗଜନ୍ମା ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ ଥିଲେ ଯଥାର୍ଥରେ ଉତ୍କଳ ଜନନୀଙ୍କର ଏକ ଅନିର୍ବଚନୀୟ ପ୍ରତିଭାଦୀପ୍ତ ସୁଯୋଗ୍ୟ ସନ୍ତାନ। ସେହି ବରପୁତ୍ରଙ୍କ ଲେଖନୀ ନିଃସୃତ ପ୍ରକୃତି କାବ୍ୟ ଚିଲିକାରୁ ସଂଗୃହୀତ ଚିଲିକାରେସାୟନ୍ତନ ଶୀର୍ଷକ କବିତା। ଉକ୍ତ କବିତାରେ କବି ପ୍ରସଙ୍ଗକ୍ରମେ ମୀନଜୀବୀମାନଙ୍କର ଭାବାବେଗ ସମ୍ପର୍କରେ ଆଲୋକପାତ କରିଛନ୍ତି। ଜୀବିକା ନିର୍ବାହ ନିମନ୍ତେ ମାଛ ଧରିବା ହେଲା ମୀନଜୀବୀମାନଙ୍କର ଦୈନନ୍ଦିନ କର୍ମ। ତେଣୁ ଚିଲିକା ଉପରେ ନିର୍ଭର କରୁଥିବା ମୀନଜୀବୀମାନେ ପ୍ରତିଦିନ ସେମାନଙ୍କର ଡଙ୍ଗା ଧରି ପୂର୍ବ ଦିଗରେ ଥିବା ସମୁଦ୍ର ମୁହାଣକୁ ମାଛ ଧରିବାକୁ ଯାଆନ୍ତି। ନିଜ ପରିବାରର ଆବଶ୍ୟକତାକୁ ପରିପୂରଣ କରିବା ନିମନ୍ତେ ମାଛ ଧରିବା କାର୍ଯ୍ୟରେ ନିଜକୁ ହଜେଇ ଦିଅନ୍ତି। ସାରା ଦିନ ଏକଲୟରେ ସେମାନେ ଜୀବିକାର୍ଜନରେ ଏପରି ରତ ରହନ୍ତି ଯେ ଦିନ ଗଡ଼ିଯିବା କଥା ସେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ସେମାନଙ୍କର ସମୟ ସୂଚକ ହେଉଛି ସନ୍ଧ୍ୟା ତାରା। ସେହି ତାରାକୁ ଯେତେବେଳେ ସେମାନେ ପଶ୍ଚିମ ଦିଗରେ ଥିବା ଭାଲେରୀ ଚୂଡ଼ାରେ ଦେଖନ୍ତି, ସେତେବେଳେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ ନିମନ୍ତେ ତତ୍ପର ହୋଇ ଉଠନ୍ତି। ସାରା ଦିନର ଅକ୍ଳାନ୍ତ ପରିଶ୍ରମରୁ ମୁକ୍ତ ହୋଇ ନୌକାରେ ପାଲ ଟାଣିଦେଇ ମହାଆନନ୍ଦରେ ଗୃହ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଦୃଶ୍ୟକୁ କବି ମାନସପଟରେ ଅବଲୋକନ କରି ଗାଇଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ଚିଲିକା ବକ୍ଷରେ ନୌକାରେ ବସି ଆସୁଥିବା ବେଳେ ଚିଲିକାର ମନ୍ଦ ମଳୟ ସେମାନଙ୍କ ମନରେ ସୃଷ୍ଟି କରେ ଅପାର ଆନନ୍ଦ। ସେହି ଆନନ୍ଦର ଉଦ୍ବେଳନରେ ସେମାନଙ୍କ କଣ୍ଠରୁ ଝରି ଆସେ କବି ସୂର୍ଯ୍ୟଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁର ଅପୂର୍ବ ସ୍ୱର ମାଧୁରୀ। ସେମାନଙ୍କର ସେଇ ଅମୃତମୟ ସ୍ୱର ଝଙ୍କାରକୁ ଚିଲିକାର ଧୀର ସମୀର ଦୂରରୁ ବହି ଆଣୁଥିବା ବେଳେ କଳ୍ପନାବିଳାସୀ କବି ମୀନଜୀବୀମାନଙ୍କର ସେଇ ଆବେଗମୟ କଣ୍ଠ ସଙ୍ଗୀତକୁ ଶ୍ରବଣ କରି ଗାଇଛନ୍ତି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଗୃହ ପ୍ରତ୍ୟାବର୍ତ୍ତନର ଉତ୍କଣ୍ଠା ଓ ସଙ୍ଗୀତର ଆବେଗ ମଧ୍ୟରେ ସେମାନେ ଫେରୁଥିବା ବେଳେ ସେମାନଙ୍କ ହୃଦୟରେ ସୃଷ୍ଟି ହୋଇଛି ଭିନ୍ନ ଏକ ଆବେଗ। ଚିଲିକାର ମୀନମାନଙ୍କୁ ଆକୃଷ୍ଟ କରିବା ପାଇଁ ନୌକା ପକ୍ଷରେ ଜାଳି ଦେଇଛନ୍ତି ଅନେକ ମଶାଲ। ସେହି ମଶାଲ ଶିଖା ପ୍ରତି ଆକୃଷ୍ଟ ହୋଇ ନୌକା ବକ୍ଷକୁ ଲମ୍ଫ ଦେଉଥିବା ମୀନମାନଙ୍କୁ ଧରିବା ପାଇଁ ସେମାନଙ୍କ ହୃଦୟରେ ସୃଷ୍ଟି ହୋଇଛି ଅସୀମ ଆବେଗ ଓ ଉତ୍ସାହ। ବିନା ପରିଶ୍ରମରେ ମାଛ ଧରିବାର ସେଇ ଅସୀମ ଆବେଗଜନିତ ଆନନ୍ଦକୁ ଅନୁଭବ କରି କବି ଗାଇଛନ୍ତି, ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନଜୀବୀମାନଙ୍କର ଅନ୍ତଃ ପ୍ରକୃତିର ଚିତ୍ରଣ କଳ୍ପନାବିଳାସୀ କବିବରଙ୍କ ସାରସ୍ୱତ ପ୍ରତିଭାର ଏକ ଅପୂର୍ବ ପ୍ରତିଫଳନ। ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖିବା। ପଠିତ କବିତା ଅନୁସରଣରେ ଚିଲିକାର ସାୟକାଳୀନ ଦୃଶ୍ୟ ବର୍ଣ୍ଣନା କର। ନୂତନ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଆଧୁନିକ କାବ୍ୟଧାରାର ଭିତ୍ତି ସ୍ଥାପନ କରିଥିଲେ କବିବର ରାଧାନାଥ ରାୟ। ପ୍ରକୃତିକୁ ନାୟିକା କରି ସେ ରଚନା କରିଥିଲେ ଚିଲିକା ନାମକ ଖଣ୍ଡ କାବ୍ୟରୁ ସଂଗୃହୀତ ଚିଲିକାରେସାୟନ୍ତନ ଶୀର୍ଷକ କବିତା। ଉକ୍ତ କବିତାରେ କବିବର ଚିଲିକାର ସାୟଙ୍କାଳୀନ କମନୀୟ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। କଳ୍ପନା ବିଳାସୀ କବିଙ୍କର କଳ୍ପନା କ୍ଷେତ୍ରରେ ଭାସି ଉଠିଛି ରୂପସୀ ଚିଲିକାର ସାୟଙ୍କାଳୀନ କମନୀୟ ଛବି। ସନ୍ଧ୍ୟା ନଇଁ ଆସୁଥିବା ବେଳେ ପୂର୍ବ ଦିଗ୍ବଳୟରେ ସମୁଦ୍ର ମୁହାଣରେ ମାଛ ଧରୁଥିବା ମୀନଜୀବୀମାନଙ୍କର ନାବଗୁଡ଼ିକ ଛାୟାଚିତ୍ର ପରି ପ୍ରତୀୟମାନ ହୋଇଛି। ପଶ୍ଚିମାକାଶରେ ଭାଲେରୀ ଶିଖରରେ ସନ୍ଧ୍ୟା ତାରାର ଉପସ୍ଥିତି ପରିବେଶକୁ କରିଛି ଲୋଭନୀୟ, ଯାହାକୁ ଦେଖି ମୀନଜୀବୀମାନେ ନୌକାରେ ପାଲ ଟାଣି ମହାନନ୍ଦରେ କବିସୂର୍ଯ୍ୟଙ୍କ ସଙ୍ଗୀତ ଗାନ କରି ଗୃହାଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସାୟକାଳରେ ଚିଲିକା ବକ୍ଷରେ ନାବଗୁଡ଼ିକର ପ୍ରତ୍ୟାବର୍ତ୍ତନର ଦୃଶ୍ୟ ସହ ଚିଲିକା ମାରୁତରେ ଭାସି ଆସୁଥିବା ଅମୃତମୟ ଅଳଙ୍କାରରେ ଅଭିଭୂତ ହୋଇ କବି ଗାଇଛନ୍ତି, ସଙ୍ଗୀତ ଆବସେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ମୀନାକର୍ଷଣ ନିମନ୍ତେ ପୋତପାଳମାନେ ତରଣୀ ବକ୍ଷରେ ଜାଳି ଦେଇଥିବା ମଶାଲଗୁଡ଼ିକର ଅପୂର୍ବ ଶୋଭା ଏବଂ ତରଙ୍ଗରେ ସେଗୁଡ଼ିକ ଦୋହଲି ଦୋହଲି ଆସୁଥିବା ସମୟରେ ଦୂରରୁ ଥରେ ଦୃଶ୍ୟମାନ ହେବା ଏବଂ ପୁନର୍ବାର ଅନ୍ତର୍ହିତ ହୋଇଯିବାର କମନୀୟ ଛବି କଳ୍ପନାବିଳାସୀ କବିଙ୍କ ହୃଦୟରେ ଭରି ଦେଇଛି ଅପୂର୍ବ ଦାର୍ଶନିକତା। ତେଣୁ କବି ଗାଇଛନ୍ତି, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ।
କ୍ରମଶଃ ରାତ୍ରିର ଗଭୀରତା ବୃଦ୍ଧି ହେତୁ ଜନକୋଳାହଳ ଦୂରୀଭୂତ ହୋଇ ଚିଲିକା ତୀର ନିଶ୍ଚଳ ହୋଇଯାଇଛି। ବିମଳ ଜ୍ୟୋତ୍ସ୍ନାରେ ସମଗ୍ର ସୃଷ୍ଟି ପାରଦ ବିଧୌତ ପରି ପ୍ରତୀୟମାନ ହୋଇଛି। ରୂପସୀ ଚିଲିକାର ଅନ୍ତଃସ୍ଥଳରେ ଦ୍ୱୀପ ଓ ପର୍ବତମାନଙ୍କର ପ୍ରତିବିମ୍ବ ସ୍ପଷ୍ଟ ଭାବେ ପରିଶୋଭିତ ହେଉଛନ୍ତି। କୋମଳ ତରୁପତ୍ର ଓ ଚିକ୍କଣ ଉପଳଖଣ୍ଡରେ ଜ୍ୟୋତ୍ସ୍ନା ପ୍ରତିଫଳନ ଏବଂ ଛାୟା ମିଶ୍ରିତ ଚନ୍ଦ୍ରାଲୋକରେ ବନସ୍ଥଳୀ ସର୍ପ ବିଭୂଷିତ ମହାଦେବଙ୍କ ଶରୀର ପରି ପ୍ରତୀୟମାନ ହୋଇ ପରିବେଶକୁ କରିଛି ଅତ୍ୟନ୍ତ ଆକର୍ଷଣୀୟ। ଅତ୍ୟନ୍ତ ନୀରବ ତଥା ପ୍ରଶାନ୍ତ ପରିବେଶ ମଧ୍ୟରେ ଦୂର ଝରଣାର ଶବ୍ଦ, ଝିଙ୍କାରିର ଝଙ୍କାର ସତେ ଯେପରି ରାତ୍ରିର ପ୍ରଭାବକୁ ପ୍ରଚାର କରି ଚାଲିଛନ୍ତି। ରୂପସୀ ଚିଲିକାର ଏହି ଶାନ୍ତ ସୁନ୍ଦର ଦୃଶ୍ୟରେ ଆହ୍ଲାଦିତ ହୋଇ କବି ଗାଇଛନ୍ତି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନଟି ରହିଛି, ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି, ତାହା ବର୍ଣ୍ଣନା କର। ଆରମ୍ଭ କରିବା। କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଆବାହକ। ତାଙ୍କ ସାରସ୍ୱତ ଲେଖନୀ ନିଃସୃତ ପ୍ରକୃତି କାବ୍ୟ ଚିଲିକାରୁ ସଂଗୃହୀତ ଚିଲିକାରେସାୟନ୍ତନ ଶୀର୍ଷକ କବିତା। ଏଠାରେ କବି ତାଙ୍କ କଳ୍ପନା ନେତ୍ରରେ ଅବଲୋକନ କରିଥିବା ରୂପସୀ ଚିଲିକାର ସାୟଙ୍କାଳୀନ ଶୋଭା ସମ୍ପଦକୁ ବର୍ଣ୍ଣନା କରିଛନ୍ତି। ପ୍ରକୃତିର ପୂଜାରୀ କବି ଯୁଗେ ଯୁଗେ କଳ୍ପନା ବିଳାସୀ। ସେହି କଳ୍ପନାର ଦୁନିଆରେ ବୁଡ଼ିଥିବା କବିବରଙ୍କ ମାନସ ଚକ୍ଷୁରେ ଭାସି ଉଠିଛି ଅପରୂପା ଚିଲିକାର ସାୟଙ୍କାଳୀନ ଶୋଭାର ପସରା। ପ୍ରାଚୀ ଦିଗ୍ବଳୟରେ ସମୁଦ୍ର ମୁହାଣରେ ମୀନଜୀବୀମାନଙ୍କ ନାବଗୁଡ଼ିକ ତାଙ୍କୁ ଛାୟା ଚିତ୍ର ପରି ପ୍ରତୀତ ହୋଇଛି। ପଶ୍ଚିମାକାଶରେ ଭାଲେରୀ ଶିଖରରେ ସନ୍ଧ୍ୟା ତାରାର ଛବି ସାୟକାଳକୁ କରିଛି କମନୀୟ। ନୌକାରେ ପାଲ ଟାଣି ମୀନଜୀବୀମାନଙ୍କର ସ୍ୱଗୃହ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ସାଙ୍ଗକୁ ସେମାନଙ୍କ କଣ୍ଠନିଃସୃତ କବି ସୂର୍ଯ୍ୟଙ୍କ ସଙ୍ଗୀତର ଅପୂର୍ବ ସ୍ୱର ମାଧୁରୀ କବି ଶ୍ରବଣ କଲା ପରି ଅନୁଭବ କରି ତଲ୍ଲୀନ ହୋଇ ଗାଇଛନ୍ତି, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ବିମଳ ଜ୍ୟୋତ୍ସ୍ନାର ଆଭାରେ ସମୁଦ୍ଭାସିତ ହୋଇ ଉଠିଥିବା ଚତୁର୍ଦିଗକୁ ଲକ୍ଷ୍ୟ କରି କବି ଆମୋଦରେ ଗାଇ ଉଠିଛନ୍ତି, ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ପୋତପାଳମାନେ ନାବବକ୍ଷରେ ଜାଳିଥିବା ମଶାଲ ଗୁଡ଼ିକର ଶିଖା ପ୍ରତି ଆକୃଷ୍ଟ ହୋଇ ମୀନଗଣ ଲମ୍ଫ ପ୍ରଦାନ କରିବାର ଦୃଶ୍ୟ ଏବଂ ତରଙ୍ଗରେ ଦୋଳାୟମାନ ହେଉଥିବା ସେହି ଶିଖାଗୁଡ଼ିକ ଦୃଶ୍ୟମାନ ଅନ୍ତର୍ଧ୍ୟାନ ହେଉଥିବାର ଦୃଶ୍ୟ ଦେଖି ଉତ୍ଫୁଲ୍ଲିତ କବି ଦାର୍ଶନିକତାରେ ବଶୀଭୂତ ହୋଇ ଗାଇଛନ୍ତି, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ରାତ୍ରିର ଆଗମନରେ ଚିଲିକା ତୀର କ୍ରମଶଃ ନୀରବ ନିଶ୍ଚଳ ହୋଇଯାଇଛି। ଜ୍ୟୋତ୍ସ୍ନା ପ୍ଲାବିତ ଜଳ ସ୍ଥଳ ଓ ଆକାଶ ପାରଦ ବିଧୌତ ପରି ପ୍ରତୀୟମାନ ହେଉଛନ୍ତି। ରୂପସୀ ଚିଲିକାର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବେ ପରିଦୃଷ୍ଟ ହେଉଛି ଦ୍ୱୀପ ଓ ଶୈଳମାନଙ୍କର ପ୍ରତିବିମ୍ବ ରାଜି। କୋମଳ ତରୁପତ୍ର ମସୃଣ ଉପଳଖଣ୍ଡ ଉପରେ ଜ୍ୟୋତ୍ସ୍ନାର ପ୍ରତିଫଳନ ଏବଂ ଛାୟା ମିଶ୍ରିତ ଚନ୍ଦ୍ରାଲୋକରେ ସର୍ପବିଭୂଷିତ ଚନ୍ଦ୍ରଚୂଡ଼ଙ୍କ ଶରୀର ଭଳି ଦେଖାଯାଉଥିବା ବନସ୍ଥଳୀର କମନୀୟ ଶୋଭା କବିଙ୍କୁ କରିଛି ଆନମନା। ନୀରବ ନିଶ୍ଚଳ ପ୍ରଶାନ୍ତ ପରିବେଶ ମଧ୍ୟରେ ଦୂର ଝରଣାର କୁଳୁକୁଳୁ ଶବ୍ଦ ଓ ଝିଙ୍କାରୀମାନଙ୍କର ଝଙ୍କାର ସତେ ଯେପରି ରାତ୍ରିର ଗଭୀରତାକୁ ପ୍ରଚାର କରି ଚାଲିଛନ୍ତି। ରୂପସୀ ଚିଲିକାର ସାୟକାଳୀନ ଏହି ଶୋଭାକୁ ମାନସ ନେତ୍ରରେ ଅବଲୋକନ କରି କବି ଆତ୍ମହରା ହୋଇ ଗାଇଛନ୍ତି, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ପିଲାମାନେ, ତିନୋଟି ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଯଦି ଭିଡ଼ିଓ ହେଲ୍ପ କରିଥିବ, ଯେତେ ସମ୍ଭବ ସେୟାର କରିବ।